ଓଡ଼ିଶାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଅବହେଳା ଅଭିଯୋଗ। ନର୍ସିଂ ପରୀକ୍ଷା ଫଳରେ ଅନିୟମିତତା ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀଙ୍କୁ କେଉଁ କାରଣରୁ ଅଯୋଗ୍ୟ ଘୋଷଣା କରାଗଲା ସେ ନେଇ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ନର୍ସିଂ ଅଫିସର ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ପ୍ରାୟ 20,000 ପରୀକ୍ଷାର୍ଥୀଙ୍କ ଭିତରେ 4100 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ଏନେଇ ବିଧିବଦ୍ଧ ଭାବରେ ପ୍ରକାଶ ପାଇଥିଲା ମେରିଟ୍ ଲିଷ୍ଟ। ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କ ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ସିଡିଏମ୍ଓଙ୍କ କାର୍ଯ୍ୟାଳୟକୁ ଡକାଯାଇଥିଲା। ସବୁ ଡକ୍ୟୁମେଣ୍ଟ ଠିକ୍ ଥିବା ସତ୍ତ୍ୱେ ଶତାଧିକ ପରୀକ୍ଷାର୍ଥୀଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, କାହିଁକି ଏ ପ୍ରତିବାଦ, କ'ଣ କହୁଛନ୍ତି ଏମାନେ, କ'ଣ ଅନ୍ୟାୟ ହେଇଛି ଏମାନଙ୍କ ସହିତ?
ସଂଗ୍ରାମ, ଆତ୍ମନିର୍ଭରଶୀଳ ହେବା ପାଇଁ ସମସ୍ତେ ଚାହାନ୍ତି। ପୂର୍ବରୁ ଏମାନେ ବେସରକାରୀ ଯୋଉ ଜାଗା ଅଛି ଡାକ୍ତରଖାନା, ସେଠି ଚାକିରି କରୁଥିଲେ। ଯେତେବେଳେ ସରକାରୀ ସ୍ତରରେ ଚାକିରି ହବାର ଏକ ସମ୍ଭାବନା ଆସିଲା, ସେ ଚାକିରି ବି ଗଲା। ଯୋଉମାନେ ବି ଏଇଠି ବସିଛନ୍ତି ସମସ୍ତେ କୋଭିଡ ସମୟରେ ମଧ୍ୟ କାମ କରିଛନ୍ତି। ପୂର୍ବରୁ ପାଖାପାଖି 5 ବର୍ଷ ଧରିକି ସେମାନେ କାମ କରୁଛନ୍ତି। ସ୍ୱାସ୍ଥ୍ୟ ସେବାରେ ଏମାନଙ୍କର ଅନେକ ଅବଦାନ ରହିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ ଏମାନେ ନର୍ସିଂ ଅଫିସର ପାଇଁ ଯୋଉ ପଦବୀ ପାଇଁ ଏମାନେ ଆବେଦନ କରିଥିଲେ, ସବୁ ଠିକଠାକ ଥିଲା, ପରୀକ୍ଷାରେ ଥିଲା, ମେରିଟ ଲିଷ୍ଟ ବାହାରିଲା, ମେରିଟ ଲିଷ୍ଟ ନାଁ ଆସିଲା, କିନ୍ତୁ ଯେତେବେଳେ ଶେଷରେ ଡକ୍ୟୁମେଣ୍ଟ ଭେରିଫିକେସନର ସମୟ ଆସିଲା, ସେ ସମୟରେ ମଧ୍ୟ କୁହାଗଲା କି ସବୁ ଡକ୍ୟୁମେଣ୍ଟ ଠିକ ଅଛି, ଯାହାର ଡକ୍ୟୁମେଣ୍ଟ ଭୁଲ ଅଛି ଡକ୍ୟୁମେଣ୍ଟ ଆଣିବା ପାଇଁ ମଧ୍ୟ କୁହାଗଲା, ସବୁ ଠିକଠାକ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କ ଯୋଉ ଶେଷ ଯୋଗ୍ୟତା ବା ଯୋଉମାନେ ଚାକିରି ପାଇଛନ୍ତି ତାଲିକା ବାହାରିଲା, ସେ ତାଲିକାରେ ଏମାନଙ୍କ ନାଁ ନାହିଁ। ଏମାନଙ୍କ କହିବା କଥା, ଯଦି ଏମାନେ ଯୋଗ୍ୟ ନଥିଲେ ଏମାନେ ପରୀକ୍ଷା ଦେଲେ କେମିତି, ଏମାନଙ୍କୁ ସୁଯୋଗ କେମିତି ଦିଆଗଲା? ସିଧାସଳଖ ଭାବରେ ତାଙ୍କରି ସାଙ୍ଗରେ କଥା ହେବା ଆଉ ସ୍ପଷ୍ଟ ଭାବରେ ବୁଝିବା କି କଣ ସମସ୍ୟା। ଆଜ୍ଞା, କଣ ସମସ୍ୟା ଟିକେ ସ୍ପଷ୍ଟ ଭାବରେ ବୁଝେଇବେ କି ଆପଣ କାହିଁକି ଅଯୋଗ୍ୟ ହେଇଗଲେ? ଅନ୍ୟାୟ ହେଇଛି ଆପଣ?
ଆଜ୍ଞା, ସେଥିରେ ମୋ ଅନ୍ୟାୟ ହେଇଛି ସାର୍। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟା, ଚାଲିକି କୁଦି ଯାଇପାରିବିନି, ଇଆଡ଼େ ସିଆଡ଼େ ଯାଉଛି, ବହୁତ ହଇରାଣ ହେଉଛି। ଆଉ ଯଦି ଏମାନେ ଯଦି ସରକାର ମୋତେ ନ୍ୟାୟ ନ ଦେବ, ତାହେଲେ ମୁଁ ସରକାର ସାମ୍ନାରେ ସୁସାଇଡ଼ କରିବି, କାରଣ ମୋ ପାଇଁ ଆଉ କିଛି ନାହିଁ। ମୁଁ ଗୋଟେ ଗରିବ ଘର ଛୁଆ, କଷ୍ଟ କରିକି ପାଠ ପଢ଼ିଲି, ବାପା ନାହିଁ, ମାଟା ଅଛି, ସାନ ଭାଇଟା ଅଛି, ଯାହାଫଳରେ ମୁଁ ନିଜେ ଯାହା ଇନକମ୍ କଲି କଷ୍ଟ କରିକିରି ଅଳ୍ପ ସ୍ୱଳ୍ପ, ସେତିକିରେ ମୁଁ ପାଠ ପଢ଼ିଲି, କାମ କଲି, ସାର୍ଟିଫିକେଟ୍ ବାହାର କଲି। ପ୍ରୋବ୍ଲେମ୍ ଥାଇକି ବି ଯଦି ସବୁ ସାର୍ଟିଫିକେଟ୍ ଥାଇକି ଯଦି ମୋତେ ସେମାନେ ରିଜେକ୍ଟ କରିବେ, ମୁଁ ଆଉ କାହାକୁ ଆଶା ଭରସା କରିବି?
ଏମାନେ ନିଜ ହକ୍ ମାଗୁଛନ୍ତି। ଆପଣଙ୍କ ସହିତ ଅନ୍ୟାୟ ହେଇଛି ଆପଣ?
ଆଜ୍ଞା ସାର୍, ଆମେ ଯଦି ପ୍ରଥମ ଯଦି ଆମେ ଯଦି ଆମର ରେଜିଷ୍ଟ୍ରେସନ ନମ୍ବର ଯଦି ନଥିଲା, ଆମକୁ କ'ଣ ପାଇଁ ଏକ୍ଜାମ ଆଲାଉ କରାଯାଉଥିଲା? ଦେନ୍
ଆପଣ ପାଖରେ ରେଜିଷ୍ଟ୍ରେସନ ନମ୍ବର ଅଛି?
ରେଜିଷ୍ଟ୍ରେସନ ନମ୍ବର ଅଛି। ଦେନ୍ ଆମକୁ ଆଡମିସନ ଲେଟର ଦିଆଗଲା, ଆମେ ଏକ୍ଜାମ ଦେଲୁ। ତାପରେ ଆମକୁ ଭେରିଫାଇ ପାଇଁକି ଆସିଲା, ଇଣ୍ଟିମେସନ ଲେଟର ଆସିଲା। ସିଡିଏମ୍ ଅଫିସରେ ଯାଇକି ଭେରିଫାଇ କଲୁ, ଡକୁମେଣ୍ଟ ସବୁ, ଅରିଜିନାଲ ଡକୁମେଣ୍ଟ ସବୁ ଭେରିଫାଇ କଲୁ। ଯେତେବେଳେ ପ୍ଲେସ୍ ଅଫ୍ ପୋଷ୍ଟିଂ ଟାଇମରେ ଆମକୁ କଟାଯାଉଛି, କ'ଣ ପାଇଁ ଆମକୁ କଟାଯାଉଛି? ଆମେ ଯଦି ଇଲିଜିବୁଲ ନଥିଲୁ, କ'ଣ ପାଇଁ ଆମକୁ କଟାଯାଇଛି, ସେଇଟା ଆମକୁ କୁହନ୍ତୁ।
ପ୍ରଶ୍ନ ଆସୁଛି ଯେ କଣ ପାଇଁ ଏଇ ପରୀକ୍ଷାର୍ଥୀଙ୍କୁ କଟାଗଲା, କାରଣ ସେମାନଙ୍କ ପାଖରେ ଯୋଗ୍ୟତା ଭିତ୍ତିରେ ସବୁ ବ୍ୟବସ୍ଥା ଥିଲା, ସବୁ ଯୋଗ୍ୟତା ସେମାନଙ୍କ ପାଖରେ ଥିଲା। ଆପଣମାନେ ପୂର୍ବରୁ ଚାକିରି କରୁଥିଲେ କି କୋଉଠି?
ଏବେ ହଁ, ଚାକିରି କରୁଥିଲୁ, ଏବେ ବି ଆମେ ଚାକିରି କରୁଛୁ।
ଆଚ୍ଛା, ଆପଣ ଚାକିରି କରୁଛନ୍ତି ଏବେ?
ମୁଁ ଏବେ ରେଜିଗ୍ନେସନ୍ ଦେଇଦେଇଛି, କିନ୍ତୁ ମୋର ନୋଟିସ୍ ପିରିୟଡ଼ ଚାଲିଛି। ଯେହେତୁ ଆମେ ଜାଣିଥିଲୁ ଯେ ଭେରିଫିକେସନ୍ ସରିଗଲାଣି, ତ ଦେଢ଼ ମାସ ହଁ ଚାକିରି ମିଳିଯିବ, ତ ଆମର ଦେଢ଼ ମାସର ନୋଟିଫିକେସନ୍ ପିରିୟଡ଼, ତ ଆମେ ସେଇ ହିସାବରେ ରେଜିଗ୍ନେସନ୍ ଦେଇଦେଇଥିଲୁ। କିନ୍ତୁ ଯେଉଁଦିନ ବାହାରିଲା ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ, ସେଥିରେ ଆମର ରୋଲ୍ ନମ୍ବର ହିଁ ନାହିଁ। ତ ଏବେ ଆମେ ହତାଶ, ନା ଏ କୂଳର ହେଲୁ ନା ସେ କୂଳର।
ତ ଏବେ ଆପଣ ଯୋଉ ସରକାରୀ ଅଧିକାରୀ ଦେଖୁଛନ୍ତି, ବାବୁ ଦେଖୁଛନ୍ତି, ମନ୍ତ୍ରୀ ଦେଖୁଥିବେ, କଣ କହିବେ ତାଙ୍କୁ?
ଆମେ ଖାଲି କହିବା ପାଇଁ ଚାହୁଁଛେ, ସିଏ ଯୋଉ ଗ୍ରାଉଣ୍ଡରେ ଆମକୁ କାଟି ଦେଇଛନ୍ତି, ସେଇଟା ପୁଣି ଥରେ ସେମାନେ କଥା ହୁଅନ୍ତୁ। ଆକ୍ଚୁଆଲି ଆମର ଗୋଟେ ଯୋଉ ନର୍ସିଂ ଡିରେକ୍ଟର ଅଛନ୍ତି, ସେମାନେ ତ ଆମକୁ ନିଜେ ରେଜିଷ୍ଟ୍ରେସନ ନମ୍ବରଟା ଦଉଛନ୍ତି। ସିଏ ଆକ୍ଚୁଆଲି କ'ଣ ରେଜିଷ୍ଟ୍ରେସନ ନମ୍ବରଟା ସେ ଯୋଉ ଇନଭାଲିଡ କହୁଛନ୍ତି, ସେମାନେ ତ ସେମିତି ଇନଭାଲିଡ କହିପାରିବେନି, କାରଣ ସିଏ ଜାଣିଛନ୍ତି ନିୟମଟା କ'ଣ। କାରଣ ଆମେ 5 ବର୍ଷରେ କେବଳ ରିନ୍ୟୁ ହିଁ କରୁ। ସେ ରିନ୍ୟୁକୁ ବେସିସ୍ କରିକି ଆମକୁ ଇନଭାଲିଡ କହିକି କାଟି ପାରିବେନି। ତ ମୁଁ ସେମାନଙ୍କୁ, ଯେଉଁମାନେ ଆମର ଦେଖୁଛନ୍ତି, ଯୋଉ ସରକାର ପଦବୀ ଉପର ସ୍ତରର ଲୋକମାନେ ଦେଖୁଛନ୍ତି, ସିଏ ଟିକେ ଥରେ ପୁଣି ଥରେ ବିଚାର କରନ୍ତୁ ସେଇଟା, ଯେ ସେ ଯୋଉଗୁଡ଼ା କରିଦେଇଛନ୍ତି ସେଇଟା ଆମ ପ୍ରତି ଇନଜଷ୍ଟିସ୍ ହେଉଛି କି ନାହିଁ। ଆମେ ଲାଗୁଛି ସେଇଟା ଆମ ପ୍ରତି ବହୁତ ଇନଜଷ୍ଟିସ୍ ହେଉଛି। ତ ସିଏ ସେଇଟା ଗୋଟେ ଥର ପୁଣି ଥରେ ବିଚାର କଲେ ବହୁତ ଭଲ ହବ।
ନିଶ୍ଚୟ। ଏବେ କଥା ଅଛି କି ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ ବା ବିଭାଗୀୟ ସଚିବ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ଯେଉଁମାନେ ବି ଏଇ ବ୍ୟବସ୍ଥା ସହିତ ଅଛନ୍ତି, ସେମାନେ ଏଇ ପ୍ରସଙ୍ଗରେ ବିଚାର କରିବେ ତ? କାରଣ ଏମାନେ ଯୋଗ୍ୟ, ଏମାନଙ୍କ ପାଖରେ ଡକ୍ୟୁମେଣ୍ଟ ଅଛି, ଏମାନେ ପରୀକ୍ଷା ଦେଇଛନ୍ତି, ମେରିଟ ଲିଷ୍ଟ ଏମାନଙ୍କ ନାଁ ବାହାରିଛି, କିନ୍ତୁ ଶେଷରେ ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ ହେଲା, ସେତେବେଳେ ମଧ୍ୟ ସିଡିଏମଙ୍କ କାର୍ଯ୍ୟାଳୟ କୁହାଗଲା କି ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି। ଯଦି ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି, ଭୁଲ କୋଉଠି ରହିଲା? ଗୋଟେ ଜାଗାରେ କୁହାଯାଉଛି କି ରିନ୍ୟୁ ଏମାନଙ୍କର ଯୋଉ ଥିଲା, ଯୋଉ ରେଜିଷ୍ଟ୍ରେସନ ନମ୍ବର ରିନ୍ୟୁ ହେଇନଥିଲା ବୋଲି କହୁଛନ୍ତି, କିନ୍ତୁ ଅନେକ ଜଣଙ୍କ କହିବା କଥା କି ସେମାନଙ୍କ ପାଖରେ ରିନ୍ୟୁ ମଧ୍ୟ ଅଛି। ଅନେକ ଜଣ କହିବା କଥା ଆବେଦନ ସମୟରେ ମଧ୍ୟ ରିନ୍ୟୁ ହେଇକି ଅଛି। ସବୁ ଠିକଠାକ ଥିଲେ ସମସ୍ୟା କେଉଁଠି ରହିଲା, ସେ ପ୍ରଶ୍ନ এই ପରୀକ୍ଷାର୍ଥୀ ପଚାରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।